ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବାହାରିଲୁ ବର୍ତ୍ତମାନ ମା ପେଣ୍ଡରାଣୀ ମନ୍ଦିର ପାଖକୁ। ସେଠି ଆମେ ଯିବୁ। ସେଠି ଗଲା ପରେ ମୋ ଭଉଣୀଙ୍କ ମାନସିକ ଇଏ ଥାଏ, ସେଠି ଯିବୁ। ଏଠି ଆମେ ବାହାରି ପଡ଼ିଲାନି ମିସ୍ ମିଟୁ। ଏଟା ହେଉଛି ଗ୍ରୀନ୍ ମଟର। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ବହୁତ ଗୁଡ଼ାକ ଆମର ଭିକାରୀ ଗୁଡ଼ାକ ବସିଥାନ୍ତି। ଆଉ ଏଇଟା ହେଉଛି ଏଣ୍ଟର ଗେଟ୍ଟା। ତ ଆମର 103ଟି ନଡ଼ିଆ ଯେଉଁଟାକି ଆମର ଗାଡ଼ିରେ ଆସିଲା, ଯେଉଁଟାକି ଆମେ ପଚାରିବାକୁ ଗଲୁ ଯେ ନନାଙ୍କୁ ଯେ ନନା, ନଡ଼ିଆଟା ଯେଉଁ ଆସିଛି ସେଇଟା କ'ଣ ସବୁ ଛଡ଼ାଇବାକୁ ପଡ଼ିବ କି ଏମିତି ଗୋଟା ନଡ଼ିଆକୁ ଆମେ ଦେବୁ ଭାଙ୍ଗିବା ପାଇଁ, ନା କେମିତି କ'ଣ କରାଯାଏ ପଚାରିକିନା ଆମେ ସେଠୁ ରିଟର୍ଣ୍ଣ ହେଲୁ ଗାଡ଼ି ପାଖକୁ। କାହିଁକିନା ସେମାନେ କହିଲେ ଯେ ଗୋଟେ ନଡ଼ିଆ ସେମିତି ହେଲେ ବି ଚଳିବ। ତ ଫାଷ୍ଟ ଅଖା ଆମର ବାହାରିବ। ତ ସେଠୁ ଆମେ ଫାଷ୍ଟ ଗୋଟେ ଅଖା ଆମେ ଗାଡ଼ିରୁ ଓହ୍ଲାଇଲୁ। ଓହ୍ଲାଇ ସାରିଲା ପରେ, କାହିଁକିନା ଏଇଟା ବହୁତ ଭାରି ହେଇଥାଏ, ତ ଜଣେ ନେବାର ପସିବଲ୍ ନଥାଏ। ସେଠୁ ଆମେ ସେକେଣ୍ଡ ଅଖାଟାକୁ ଆମେ କାଢ଼ିଲୁ। କାଢ଼ିକି ଗୋଟେ ଜାଗାରେ ରଖିଲୁ। ଆମେ ମନ୍ଦିର ପାଖରେ ଆଣିକି, ଗେଟ୍ରୁ ଏଣ୍ଟର ହେଇକି ମନ୍ଦିର ପାଖରେ ଆଣିକି ରଖିଲୁ। ସେଇଠୁ ଆମେ ନନାକୁ ଭିତରକୁ ଯାଇକି ପଚାରିଲୁ ଯେ ସେଟାକୁ କ'ଣ କେମିତି କ'ଣ କରିବାର ଅଛି। ତ ସେମାନେ କହିଲେ ଯେ ତାଙ୍କୁ ସେ ଅଖା ଦୁଇଟାକୁ ଧରିକିରି ଆସ, ନଡ଼ିଆ ଧରିକି ଆସ, ସେମାନେ ଭିତରେ ନେଇକି ପୂଜା ଫୂଜା କରିବେ। ତ ବେଶୀ ଡେରି ନ କରିକି ଆମେ ଟିକେ ଆଗ ଆଡ଼ୁ ଯାଇକିରି ମୁଣ୍ଡିଆ ଫୁଣ୍ଡିଆ ମାରିକିରି ପୂଜାପୂଜି ଟିକେ କଲୁ। ପୂଜା କରିସାରିଲା ପରେ ଇଆଡ଼ୁ ମୋ ଭଉଣୀ ଗୁଡ଼ାକ ଆସୁଥାଏ, ମୋ ଭଞ୍ଜା ପିଲା ଆସୁଥାଏ ସେଜ। ତ ତା ପାଇଁ ଆମେ ଟିକେ ୱେଟ୍ କଲୁ, ଭିତରକୁ ଏଣ୍ଟ୍ରି କଲୁନି ସେଥିପାଇଁ, କାହିଁକିନା ସେମାନେ ଆସିଲା ପରେ ଆମେ ଏଣ୍ଟ୍ରି ହେବୁ। ତ ସେମାନେ ଆସି ସାରିଲା ପରେ ଇଏ ହେଉଛି ମୋ ଭଣଜା, ଏ ଲେ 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 ଲେ। ତ ସେଠୁ ଆମେ ଭିତରକୁ ଏଣ୍ଟ୍ରି ମାରିବୁ। ତିନିଟି ନଡ଼ିଆ ଆମେ ଭାଙ୍ଗିବୁ।
ତ ସେଇଠୁ ଆମେ ଏଣ୍ଟର କଲୁ ଭିତରକୁ, ପୂଜା ଭିତରକୁ ଏଣ୍ଟର କଲୁ। ଏଣ୍ଟର କରିସାରିଲା ପରେ ସେଇଠି ଆମ ନଡ଼ିଆ ଯେଉଁ ଅଖାରେ ବନ୍ଧା ହେଇଥାଏ, ସେଟାକୁ ଧରିକିରି ଆମେ ଗଲୁ ଭିତର ଆଡ଼ୁ। ଭିତର ଆଡ଼କୁ ଯାଇକିରି ସେଠୁ ଅଖା ଦୁଇଟା ଭିତରେ କେମିତି ନେବାର ଅଛି, ତାକୁ ବ୍ୟବସ୍ଥା କରିକି ପୂଜା ଫୂଜା କରି ବାହାରେ ଆସିଲୁ।
ବାହାରେ ଆସିସାରିଲା ପରେ ଏଠି ଆମର ଭଣଜା କ'ଣ କରୁଛି ନା ଘଣ୍ଟିଟାକୁ ବାଡ଼ଉଛି, ଟନ୍ ଟନ୍ କରୁଛି। ତ ସେଠୁ ଆମେ ପଳେଇ ଆସିଲୁ। ଆମେ ଟିକେ ବସିଲୁ ମନ୍ଦିର ପାଖରେ, ଟିକେ ସବୁଆଡ଼େ ଦେଖିଲୁ, ବୁଲାବୁଲି ଟିକେ କଲୁ। ଏଠି ରହିଥାଏ ଆମର ଗଣେଶ ପ୍ରଭୁ, ଜୟ ଗଣପତି ବାପା। ତ ଏଠି ରହିଲା ମା ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ମୈୟା। ଏଠି ରହିଲା ମା ସରସ୍ୱତୀ ମୈୟା। ଆଉ ମେନ୍ ଏଠି ରହିଲା ଯେଉଁ ଆମର କ'ଣ କୁହନ୍ତି ସେଟାକୁ, ଅଗ୍ନି ସ୍ପର୍ଶ କରିକି ଯେଉଁ ଆଶୀର୍ବାଦ ନିଅନ୍ତି ସେଇଟା। ତ ସେଠୁ ଆମେ ସମସ୍ତେ ଗୋଟେ ଜାଗାରେ ବସିଲୁ। ବସିକି କ'ଣ ଟିକେ ସେଲ୍ଫି କି ଭିଡ଼ିଓ ଫିଡ଼ିଓ ସବୁ କଲୁ।
ଏରେ ମାମା, ମାମାଲି। ନାଚ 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 ନାଚ।